ଲୋକପ୍ରିୟ ଧାରାବାହିକ ସିଆଇଡିରେ ଇନ୍ସପେକ୍ଟର ଭୂମିକାରେ ଅଭିନୟ କରୁଥିବା ଅଭିନେତା ଆଦିତ୍ୟ ଶ୍ରୀବାସ୍ତବ ଦ୍ୱିତୀୟ ଥର ବିବାହ କରିଛନ୍ତି। ଏହି ବିବାହରେ ତାଙ୍କ ଦୁଇ ଝିଅ ମଧ୍ୟ ଉପସ୍ଥିତ ଥିଲେ। ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅତି ଲୋକପ୍ରିୟ ରିଆଲିଟି ଶୋ ଭାବରେ ଘରେ ଘରେ ଆଦୃତି ଲାଭ କରିଛି ସିଆଇଡି ଶୋ। ଏହି ଶୋ ବିଭିନ୍ନ କ୍ରାଇମ୍ ଖବରକୁ ନାଟକୀୟ ଢଙ୍ଗରେ ପ୍ରଦର୍ଶିତ କରି ଟେଲିଭିଜନରେ ଦର୍ଶକଙ୍କ ମନୋରଞ୍ଜନ କରିଆସୁଛି। ଶୋର ସମୟ ହୋଇଗଲେ ସବୁ କାମକୁ ପଛ କରି ଏହାକୁ ଦେଖିବାକୁ ଲୋକମାନେ ଆଗଭର ହୋଇଥାନ୍ତି। ସିଆଇଡିରେ ଅଭିନୟ କରୁଥିବା ଚରିତ୍ରଙ୍କୁ ଲୋକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ସେହିପରି ଏ ଶୋରେ ଇନ୍ସପେକ୍ଟର ଅଭିଜିତଙ୍କ ଭୂମିକାରେ ଅଭିନୟ କରିଥିବା ଆଦିତ୍ୟ ଶ୍ରୀବାସ୍ତବଙ୍କୁ କିଏ ବା ଭୁଲିପାରିବ? ପ୍ରତ୍ୟେକ ଏପିସୋଡରେ ଘଟିଥିବା କ୍ରାଇମ୍ର ମୂଳକୁ ଯାଇ ଅପରାଧୀଙ୍କୁ ବାହାର କରନ୍ତି ଇନ୍ସପେକ୍ଟର ଅଭିଜିତ। କିନ୍ତୁ ଏବେ 57 ବର୍ଷ ବୟସରେ ସେ ଆଉଥରେ ବିବାହ କରିଛନ୍ତି। ତାଙ୍କ ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଦିତ୍ୟ ଶ୍ରୀବାସ୍ତବ ହିନ୍ଦୀ ଧାରାବାହିକ ଜଗତର ପ୍ରସିଦ୍ଧ ଅଭିନେତା ଭାବରେ ଜଣାଶୁଣା। ସେ ଟେଲିଭିଜନରୁ ବଡ଼ ପରଦା ପର୍ଯ୍ୟନ୍ତ ତାଙ୍କର ଅଭିନୟର ଛାପ ସୃଷ୍ଟି କରିଛନ୍ତି। ନଭେମ୍ବର 22 ତାରିଖରେ ସିଆଇଡିର ଅଭିନେତା ଆଦିତ୍ୟ ଶ୍ରୀବାସ୍ତବ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ପ୍ରକୃତ କଥା ହେଉଛି, ଆଦିତ୍ୟ ନିଜର 25ତମ ବିବାହ ବାର୍ଷିକୀ ପାଳନ କରିବା ଅବସରରେ ନିଜ ପତ୍ନୀ ମାନସୀଙ୍କୁ ପୁଣି ଥରେ ବିବାହ କରିଛନ୍ତି। ନିଜ ବିବାହର ରୌପ୍ୟ ଜୟନ୍ତୀକୁ ପାଳନ କରିବା ପାଇଁ ସେମାନେ ପୁଣି ଥରେ ବିବାହ କରିଛନ୍ତି, ଆଉ ଏହାକୁ ସବୁଦିନ ପାଇଁ ସ୍ମରଣୀୟ କରି ରଖିବାକୁ ଚାହିଁଛନ୍ତି। ଏହି ବିବାହ ସମୟରେ ଦମ୍ପତି ସେମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନକୁ ମନେ ପକାଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଅନ୍ୟ କାହାକୁ ନୁହେଁ, ବରଂ ତାଙ୍କ ପତ୍ନୀଙ୍କୁ ହିଁ ଦ୍ୱିତୀୟ ବିବାହ କରିଛନ୍ତି। ଏହି ଦମ୍ପତିଙ୍କ ବିବାହ ବାର୍ଷିକୀ ଫଟୋ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଆଦିତ୍ୟ ଶ୍ରୀବାସ୍ତବଙ୍କର ଦୁଇ ଝିଅ ଆରୁଷି ଏବଂ ଅଧିକା ମଧ୍ୟ ଏହି ବିବାହରେ ସାମିଲ ହୋଇଥିଲେ। ସାଧାରଣତଃ ବାପା ମାଙ୍କ ବିବାହ ଦେଖିବା ଛୁଆମାନଙ୍କ ଇଚ୍ଛା ଥାଏ। ତେବେ ଦୁଇ ଜଣ ଏହି ଖୁସି ମୁହୂର୍ତ୍ତରେ ସାମିଲ ହୋଇ ନିଜ ବାପା ମାଙ୍କ ବିବାହକୁ ମନଭରି ଉପଭୋଗ କରିଛନ୍ତି। ସିଆଇଡି ବ୍ୟତୀତ ଆଦିତ୍ୟ ଶ୍ରୀବାସ୍ତବ ହୃତିକ ରୋଶନଙ୍କ ଅଭିନୀତ ସୁପର 30 ସମେତ ଅନେକ ଉଲ୍ଲେଖନୀୟ ସିନେମାରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ଏହାଛଡ଼ା ଆଦିତ୍ୟଙ୍କୁ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ ହୋଇଥିବା web series The Family Man season 3ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। Bureau report, Kanak digital.